ଗୋଟିଏ ପରେ ଗୋଟିଏ ଭାରତ ବର୍ତ୍ତମାନ ସଫଳତାର ସିଡ଼ିକୁ ଚଢ଼ିବାରେ ଲାଗିଛି। ଯେପରିକି ଆପଣମାନେ ଜାଣିଥିବେ ଯେ ଚନ୍ଦ୍ରୟାନ 3ଟି ସଫଳପୂର୍ବକ ଚନ୍ଦ୍ରର ଦକ୍ଷିଣ ପୋଲରେ ଲ୍ୟାଣ୍ଡ କରିଥିଲା। ତାପରେ ଆଦିତ୍ୟ L1, ଯାହାକି ସୂର୍ଯ୍ୟଙ୍କର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଲଞ୍ଚ କରାଯାଇଥିଲା ଏବଂ ତାହା ମଧ୍ୟ ସଫଳପୂର୍ବକ ଲଞ୍ଚ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତ ଗଭୀର ସମୁଦ୍ରକୁ ଯାଞ୍ଚ କରିବା ପାଇଁ ଏକ ମିଶନ ଜାରି କରିଛି, ଯାହାର ନାମ ହେଉଛି ସମୁଦ୍ରୟାନ ମିଶନ। ଏହି ସମୁଦ୍ରୟାନ ମିଶନଟିରେ ତିନି ଜଣ ଲୋକଙ୍କୁ ଗଭୀର ସମୁଦ୍ରର 6 କିଲୋମିଟର ଭିତରକୁ ପଠାଯିବ ଏବଂ ଏହି ଯେଉଁ ମିଶନଟିରେ ସମୁଦ୍ରର ଧାତୁ ଏବଂ ଖଣିଜ ପଦାର୍ଥ ପରି ଗଭୀର ସମୁଦ୍ର ସମ୍ବଳ ଅଧ୍ୟୟନ କରିବା ପାଇଁ ଏହି ଯେଉଁ ମିଶନଟି ଲଞ୍ଚ କରାଯିବ। କେନ୍ଦ୍ରର ବୈଜ୍ଞାନିକ ମନ୍ତ୍ରୀ କିରେନ ରିଜିଜୁ ଟ୍ୱିଟ୍ କରି କହିଛନ୍ତି ଯେ ଭାରତର ପ୍ରଥମ ପ୍ରଦୀପ ମହାସାଗର ମିଶନ ସମୁଦ୍ରୟାନ ଗଭୀରର ସମୁଦ୍ରକୁ ଅଧ୍ୟୟନ କରିବା ପାଇଁ 6 କିଲୋମିଟର ମହାସାଗରରେ ତିନି ଜଣ ମଣିଷକୁ ପଠାଇବ ବୋଲି ସେ ଯୋଜନା କରିଛନ୍ତି। ଏଇଭଳି ସେ ଟ୍ୱିଟ୍ କରି କହିଛନ୍ତି। ଏବଂ ସମୁଦ୍ରୟାନ ମିଶନଟି ହେଉଛି ଭାରତର ପ୍ରଥମ ମିଶନ, ଯାହାକି ସମୁଦ୍ର ଭିତରକୁ ସେ ଲୋକଙ୍କୁ ପଠାଇବ। ଏବଂ ଆପଣମାନେ ଜାଣିଥିବେ ଯେ ଏହି ଯେଉଁ ମିଶନଟି ସମୁଦ୍ରର 600 ମିଟର ଭିତରକୁ, ସମୁଦ୍ର ଭିତରକୁ ଯାଇ ସାଧାରଣ କାର୍ଯ୍ୟ ପାଇଁ ସେ 12 ଘଣ୍ଟା, ଜରୁରୀକାଳୀନ ପରିସ୍ଥିତିରେ ସେ 96 ଘଣ୍ଟା ପର୍ଯ୍ୟନ୍ତ ବି ସେହି ସମୁଦ୍ର ଭିତରେ ରହିପାରିବ। ଏବଂ ସମୁଦ୍ରୟାନରେ 2024 ମସିହାରେ ଲଞ୍ଚ କରାଯିବ ବୋଲି ଅନୁମାନ କରାଯାଇଛି। ଏବଂ ଏହି ଯେଉଁ ସମୁଦ୍ରୟାନ ମିଶନଟି ଅଧୀନରେ 2024 ମସିହାରେ ପ୍ରାରମ୍ଭ ଚେନ୍ନାଇର ଉପକୂଳବର୍ତ୍ତୀ ବଙ୍ଗୋପସାଗରରୁ ଲଞ୍ଚ କରାଯିବ ବୋଲି କୁହାଯାଇଛି। ଏବଂ ଏହି ଯେଉଁ ସମୁଦ୍ରୟାନଟି ଲଞ୍ଚ କରାଯିବ, ଏଥିରେ ଯେଉଁ ଭେହିକଲ୍ ୟୁଜ୍ କରାଯିବ, ମାନେ ଯେଉଁ ସବମରିନ୍ଟି ୟୁଜ୍ କରାଯିବ, ତାହାର ନାମ ରଖାଯାଇଛି ମତ୍ସ୍ୟ 600। ଏହି ଯେଉଁ ମତ୍ସ୍ୟ 600ଟି ତିନି ଜଣ ଲୋକଙ୍କୁ ସେ ସମୁଦ୍ରର 600 ମିଟର ଭିତରକୁ ସେ ନେଇଯିବ। ଏହି ଯେଉଁ ମତ୍ସ୍ୟ 600 ହେଉଛି ଏକ ସୁଚାଳିତ ଯାନ ଏବଂ ଏହି ମିଶନଟି ମିନିଷ୍ଟ୍ରି ଅଫ୍ ଅର୍ଥ ସାଇଣ୍ଟିଷ୍ଟ ଦ୍ୱାରା ପରିଚାଳିତ କରାଯିବ। ଏହି ମିଶନଟିର ମୂଳ ଉଦ୍ଦେଶ୍ୟ ହେଉଛି ଗଭୀର ମହାସାଗରକୁ ଅନୁସନ୍ଧାନ କରିବା, ଯେଉଁଥିରେ ପଲିମେଟାଲିକ୍ ନୋଡୁଲ୍ସ ପରି ପ୍ରଚୁର ଖଣିଜ ପଦାର୍ଥ ଏବଂ କୋବାଲ୍ଟ ସମୃଦ୍ଧ ମାଙ୍ଗାନିଜ ଭୂତଳ ଏବଂ ହାଇଡ୍ରୋଲିକ୍ ଜମା ରହିଛି, ସେଗୁଡ଼ିକୁ ସେ ଏକ୍ସପ୍ଲୋର କରିବ। ଏହି ଯେଉଁ ମିଶନଟି ଯଦି ଦେଖିବା, ଏହାର ଟୋଟାଲ ବଜେଟ୍ ହେଉଛି 8 କୋଟି ଟଙ୍କା ବଜେଟଟି ହେବ ଏବଂ ଏହା ବି ସଫଳପୂର୍ବକ ହେଉ, କାହିଁକିନା ଆପଣମାନେ ଜାଣିଥିବେ ଯେ ଏହା ପୂର୍ବରୁ ଏକ ରିସେଣ୍ଟଲି ମୁଁ ବି ଭିଡ଼ିଓ ଗୋଟେ ବନେଇଥିଲି, ଯେଉଁଥିରେ କି ଏକ ସବମର୍ସିବଲ୍ ବିଷୟରେ କୁହାଯାଇଥିଲା, କହିଥିଲି ସେଇ ଯେଉଁ ସବମର୍ସିବଲ୍ କେଉଁ ଭଳି ଭାବରେ ସେ ତଳକୁ ଯାଇ ଡିଷ୍ଟ୍ରୟ ହୋଇଯାଇଥିଲା। ବର୍ତ୍ତମାନ ବି ଆପଣମାନେ ଜାଣିଥିବେ ଯେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ଏକ ସବମର୍ସିବଲ୍ ଯାଇଥିଲା, ଯାହା ଇମ୍ପୋଜ ହୋଇଯାଇଥିଲା। ବର୍ତ୍ତମାନ ଏଇଭଳି ବି ଏହା ବି ଏକ ମିଶନ, ଯେଉଁଥିରେ କି ସମୁଦ୍ରକୁ ଯାଞ୍ଚ କରିବା ପାଇଁ ଏହି ମିଶନଟି ଲଞ୍ଚ କରାଯିବ। ଏହି ଯେଉଁ ମିଶନଟି ସଫଳପୂର୍ବକ ସକ୍ସେସ୍ ହେଉ, ଏହାଦ୍ୱାରା ଆମର ଇକୋନୋମିକ୍ସ ଉପରେ ବି ବହୁତ ପ୍ରଭାବ ପଡ଼ିବ। ତ ଏତିକି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ।